କୁହାଯାଏ ସ୍ବର୍ଗରେ ପାରିଜାତ ଫୁଲ ଫୁଟିଥାଏ। ମାତ୍ର ଈଶ୍ୱରଙ୍କ ଆଶୀର୍ବାଦରୁ ଖୋର୍ଦ୍ଧା ନିକଟସ୍ଥ ଗୋଡିପଡା ପଞ୍ଚାୟତ ମୋଟା ଗ୍ରାମର ବାମନ ସୁନ୍ଦରାୟଙ୍କ ବାଡ଼ିରେ ଫୁଟିଛି ପାରିଜାତ ଫୁଲ। ଏହି ଫୁଲ ଦେଖିବାକୁ ଭାରି ସୁନ୍ଦର। ଫୁଲଟି ସମସ୍ତଙ୍କ ମନ ମୋହୁଛି। ଗୋଡିପଡା ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ନିଆରା ଫୁଲକୁ ଦେଖିବା ପାଇଁ ଆସୁଛନ୍ତି। ବିଶ୍ୱାସ ରହିଛି, ସେତିକି ପୁଣ୍ୟ ଅର୍ଜନ କଲେ ଯଦି ଈଶ୍ୱରଙ୍କ ଆଶୀର୍ବାଦ ରହେ, ତେବେ ପାରିଜାତ ଫୁଲ ବାଡ଼ି ବଗିଚାରେ ଫୁଟିଥାଏ। ନିଜ ବାଡ଼ିରେ ବାମନ ସୁନ୍ଦରାୟ 8 ବର୍ଷ ତଳେ ଖୋର୍ଦ୍ଧାରୁ ପାରିଜାତ ଗଛ ଆଣି ଲଗାଇଥିଲେ। ଦୀର୍ଘ 8 ବର୍ଷ ପରେ ଗଛରେ ପାରିଜାତ ଫୁଲ ଫୁଟିବାକୁ ନେଇ ଏହା ପ୍ରଭୁ ଜଗନ୍ନାଥଙ୍କର ଆଶିଷ ବୋଲି କହିଛନ୍ତି ବାମନ। ଗଛରେ ଫୁଟିଥିବା ପାରିଜାତ ଫୁଲକୁ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଫୁଲକୁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରାଯିବ ବୋଲି କହିଛନ୍ତି ଫୁଲ ବଗିଚାର ମାଲିକ।
ଶ୍ରୀ ଜଗନ୍ନାଥ କୃପାରୁ ଏ ପାରିଜାତ ଫୁଲଟି ଫୁଟିଥିବାରୁ ବହୁତ ଖୁସି ଆମ ପରିବାର ଏବଂ ଆମ ଗ୍ରାମବାସୀ ସମସ୍ତେ ଖୁସି। ଆଉ ଆଜି ପର୍ଯ୍ୟନ୍ତ ଏ ଫୁଲ ଆମେ ଆମ ଗ୍ରାମବାସୀକି କେହି ବି ଦେଖିନଥିଲୁ। ଆଉ ଯାହା ହଉ, ଦୀର୍ଘ 8 ବର୍ଷ ପରେ ଏ ଗଛଟିରେ ଆମେ ଯେଉଁ ଆଣି ଲଗେଇଥିଲୁ, ସେ ଅପେକ୍ଷାର ଫଳ ଅନ୍ତ ହେଇଛି, ଫୁଲଟି ଆଜି ଫୁଟିଛି। ଆଉ ଏ ଫୁଲ ପାଇଁ ବୋଧହୁଏ ଇଏ ଆମ ଗ୍ରାମ ପଞ୍ଚାୟତ, ଆମ ଗାଁ ଆଉ ଆମ ରାଜ୍ୟ ନିଶ୍ଚିନ୍ତ କିଛି ମଙ୍ଗଳମୟ ହେବ। ଆଉ ଭାବିଛୁ ଏଇ ଫୁଲଟି ଆମେ ନେଇ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ଆଉ ଏଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଫୁଲ ଫୁଟିଥିବାରୁ ଆମେ ସମସ୍ତେ ଖୁସି ଅଛୁ।